କାଲି ଆପଣମାନଙ୍କର OSSSର CGL exam. ଆଶା କରୁଛି ସମସ୍ତେ ଆଡମିଟ୍ କାର୍ଡ ହେଇଗଲା, ସବୁତକ ଡକୁମେଣ୍ଟ ଏକ୍ଜାମ ପାଇଁ ଯାହା ବି ଦରକାର ସମସ୍ତେ ରେଡି କରିକି ରଖିଦେଇଥିବେ, because last ମୋମେଣ୍ଟରେ କଥା ମନ ନ ପଡ଼ିପାରେ, ସେଥିପାଇଁ ସମସ୍ତେ ରଖିଦେଇଥିବେ। ତା ସହିତ ଆପଣଙ୍କ ସମସ୍ତେ ଜାଣିଛନ୍ତି, କମ୍ପ୍ଲିଟଲି ଆପଣଙ୍କର ପ୍ରିପାରେସନ୍ ତ ଏଣ୍ଡ ହେଇସାରିବଣି, ଯାହା ବି ମୋକ୍ ଲଗେଇବାର ଥିଲା, ଯାହା ବି ଆପଣ ପଢ଼ିବାର ଥିଲା, ସବୁ କିଛି ବାସ୍ ସରିସାରିବଣି। କାଲି ବାସ୍ ଏକ୍ଜାମ ଯାଇକି ଆଟେଣ୍ଡ କରିବାର ଅଛି। ଦୟାକରି କେହି ପ୍ୟାନିକ୍ ହୁଅନ୍ତୁନି କି ମାଇଣ୍ଡରେ ଏତେ ଟେନସନ୍ ନିଅନ୍ତୁନି କ'ଣ ହବ କ'ଣ ନାହିଁ ଏକ୍ଜାମରେ। କାଲି ପେପର ଦେଖିଲେ, ପେପର ଯଦି ଭଲ ପଡ଼ିଥିବ ତ ଡେଫିନେଟଲି ଆପଣ ଭଲସେ ଆଟେଣ୍ଡ କରିକି ଆସିବେ। ଯେଉଁମାନେ 6 ମାସ ହେଲା କି 3 ମାସ ହେଲା କି ବର୍ଷେ ହେଲା ପଢ଼ିଛନ୍ତି, ତ ଡେଫିନେଟଲି ସେମାନେ ଭଲ କରିବେ, ନୋ ଡାଉଟ୍। ସେମାନେ ସେତେ ପଢ଼ିଥିବେ, ସେତିକି ଡେଡିକେସନ୍ ତାଙ୍କ ଜବ୍ ପାଇଁ ସେ ଲଗେଇଥିବେ, ଡେଫିନେଟଲି ଏକ୍ଜାମ ଭଲ ଯିବ। ଆପଣ ପ୍ରି କ୍ୱାଲିଫାଇ କରିକି ଯିବାର ଅଛି, ପ୍ରି କ୍ୱାଲିଫାଇ କରିବାର ଅଛି, ବାସ୍ ଏଇଟା ଆପଣ ମାଇଣ୍ଡରେ ଅଛି। ଆଉ 5 ଟାଇମ୍ସ ପିଲା ନେବେ ତ ସଫିସିଏଣ୍ଟ ପିଲା କ୍ୱାଲିଫାଇ କରିବେ, ସେଥିପାଇଁ କେହି ବି ଟେନସନ୍ ନେବେନି। ଯାହା ବି ଆପଣ ପଢ଼ିଥିଲେ ଡେଫିନେଟଲି ଏକ୍ଜାମରେ ବନିବ, ଆପଣ ଆଟେଣ୍ଡ କରିକି ଆସିବା କଥା ଆସିବ। ମେନ୍ କଥା ହେଲା, ଏଠି ମୁଁ ଆପଣଙ୍କୁ ଡିସ୍କସନ୍ କରିବି 150 ମିନିଟ୍କୁ ଆପଣ କେମିତି ମ୍ୟାନେଜ୍ କରିପାରିବେ। ଦେଖନ୍ତୁ, ଏଇଟା ପର୍ସନ ଟୁ ପର୍ସନ ଭ୍ୟାରି କରେ। ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ ଏମିତି କିଛି ଅଛି, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କିଛି ଡିଫରେଣ୍ଟ ରହିବ। ଓକେ, ତା ସହିତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ କହିବି, କ'ଣ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଟିପ୍ସ ରହିବ, ଏକ୍ଜାମ ପେପରକୁ କେମିତି ଆଟେଣ୍ଡ କଲେ ଆପଣ ବେଟର କରିପାରିବେ, ସେ ବିଷୟରେ ମୁଁ ଡିସ୍କସନ୍ କରିବି। ଯେଉଁମାନଙ୍କୁ ଶୁଣିବାର ଅଛି କମ୍ପ୍ଲିଟଲି ଶୁଣିପାରିବେ। ଅଦରୱାଇଜ ଯଦି ଆପଣଙ୍କୁ ଲାଗୁଛି ଟାଇମ୍ ୱେଷ୍ଟ ଅଛି ତ ସ୍କିପ୍ କରିକି ଭିଡ଼ିଓକୁ ପଳାନ୍ତୁ, ସେମିତି କିଛି ନେସେସରି ନାହିଁ, because exam ପୂର୍ବ ଦିନ ମାଇଣ୍ଡକୁ ବ୍ଲାଙ୍କ କରିକି ରଖିଯିବାର ଅଛି। ଫାର୍ଷ୍ଟ କଥା ହେଲା, ଦେଖନ୍ତୁ, ଆପଣ ଯେତେବେଳେ ଏକ୍ଜାମ ପେପର ଆଟେଣ୍ଡ କରିବେ, ଫାର୍ଷ୍ଟ ମୁଁ ଆପଣଙ୍କୁ ଅଲରେଡ଼ି 10 ଦିନ ହେଲା 10 ଡେଜ୍ରେ 10 ମକ୍ ତ ଲଗାଉଥିଲି ନା, ତ କମ୍ପ୍ୟୁଟରରେ ହିଁ ଷ୍ଟାର୍ଟ କରୁଥିଲି। ତ କମ୍ପ୍ୟୁଟର, because ଆପଣ କମ୍ପ୍ୟୁଟର ମନେ ରଖିବେ, ଇଏ କମ୍ ଟାଇମ୍ ନେବ ଆଉ ଜିନିଷ ଜଣା ଅଛି, ଆଟେମ୍ପ କରିକି ପଳେଇବେ। Because last ମୋମେଣ୍ଟରେ ହୁଏତ ଆପଣ ପେପରକୁ ଗୋ ଥ୍ରୁ କରିପାରିବେନି, ନହେଲେ ପେପର ଆପଣ ନ ମନ ପଡ଼ିପାରିବେ ଯେ କମ୍ପ୍ୟୁଟର କୋଉ କ୍ୱେଶ୍ଚିନ୍ ବଞ୍ଚିଗଲା। ସେଥିପାଇଁ ଷ୍ଟାର୍ଟିଂ କମ୍ପ୍ୟୁଟର 21ଟା ଯଦି କ୍ୱେଶ୍ଚିନ୍ସ ଆସୁଛି, 21ଟାକୁ ଆଟେଣ୍ଡ କରିକି ପଳେଇବେ। ଇଏ ହାର୍ଡଲି 10 ମିନିଟ୍ ଲାଗିବ। ଓକେ, ଇଏ ମନେ ରଖିବେ, ଯୋଉ 10 ମିନିଟ୍ ଯାହା ବି ଏଠି ଯାହା ବି ଲେଖା ହେଇଛି, ଇଏ ଟୋଟାଲ 150 ମିନିଟ୍ ଇନକ୍ଲୁଡିଂ OMR ସିଟ୍ରେ ଗୋଲ ବୁଲିବାକୁ ଆଡ୍ କରିକି ବି ଠିକ୍ ସେ ଗୋଲ ଗାଲ ବୁଲେଇବେ, ଭୁଲ ଭାଲ କିଛି କରିବେ ନାହିଁ। ଓକେ, ଦେଖନ୍ତୁ, କମ୍ପ୍ୟୁଟରକୁ ଆମେ 10 ମିନିଟ୍ ଇନଭେଷ୍ଟମେଣ୍ଟ କଲେ, ଆପଣ ଡେଫିନେଟଲି OMR seat ବି 21ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିଦେଲେ, OMR ସିଟ୍ରେ ସାଙ୍ଗେ ସାଙ୍ଗେ 21ଟାକୁ ବୁଲେଇ ଦେବେ କି 20ଟା କରିଛନ୍ତି କି 18ଟା କରିଛନ୍ତି, ଯେତିକି ଆପଣ ଜଣା ଅଛି, ଓକେ, ତାକୁ OMR ସିଟ୍ରେ ଆଟେଣ୍ଡ କରିନେବେ, ବେଟର ରହିବ। ଓକେ, ଏଇଟା ସାରିଲା ପରେ କମ୍ପ୍ୟୁଟର, ନହେଲେ ଲାଷ୍ଟକୁ ଆପଣ ଭୁଲି ଯାଇପାରନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆଟେଣ୍ଡ, କ୍ୱେଶ୍ଚିନ୍ସକୁ ପଢ଼ିବେ, ଆପଣ ଆନ୍ସର ଜଣା ଅଛି, କ୍ୱେଶ୍ଚିନ୍ରେ ଆପଣ ଯେଉଁ କ୍ୱେଶ୍ଚିନ୍ସ ମିଳିଥିବ ତା ଦେହରେ ଗୋଟେ ଠିକ୍ ସିମ୍ବଲଟେ ମାରିଦେଇଥିବେ, ବୁଝିଗଲେ ନା, ଯାହାଫଳରେ ଇଜି ହେବ OMR attend କରିବା ପାଇଁ। ତାପରେ କରେଣ୍ଟ ଆଫେୟାର ସେକ୍ସନକୁ ଯିବେ। କରେଣ୍ଟ ଆଫେୟାର ସେକ୍ସନ ବି ସେମ୍, ଦୁଇଟାକ ସିମିଲାର ଟାଇମ୍ ନେବ, ଆନ୍ସର ଜଣା ଅଛି କ୍ଲିକ୍ କରିବେ, ଅଦରୱାଇଜ ସ୍କିପ୍ କରିକି ୟାର ପଳେଇବେ। ନେକ୍ସଟ ଆଗକୁ ଯିବା ରିଜନିଂ। ଇଏ ଟିକେ time taking, okay, data interpretation ତାଠୁ ଟିକେ ଟାଇମ୍ ଟେକିଂ, ଲାଷ୍ଟକୁ ମୁଁ ମ୍ୟାଥକୁ ରଖୁଛି। ଓକେ, ରିଜନିଂରେ ଅନ୍ ଆନ୍ ଆଭରେଜ 40 ମିନିଟ୍ ପାଖାପାଖି ଆପଣଙ୍କର ପଳେଇବ, because ଗୋଟେ ଗୋଟେ ସିଟିଂ ଆରେଞ୍ଜମେଣ୍ଟ ହେଲା କି ଷ୍ଟେଟମେଣ୍ଟ ଆଜମ୍ପସନ୍ ହେଇଗଲା କି ଷ୍ଟେଟମେଣ୍ଟ କନକ୍ଲୁଜନ ଆପଣ ଫସି ପାରନ୍ତି, ସେଥିପାଇଁ ୟାର ଆପଣଙ୍କୁ ନିୟରଲି 40 ମିନିଟ୍ ପାଖାପାଖି ପଳେଇବ 36ଟା କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିବା ପାଇଁ। ନେକ୍ସଟ ହେଉଛି ଡାଟା ଇଣ୍ଟରପ୍ରିଟେସନ। ମୁଁ ଆପଣ ଡାଟା ଇଣ୍ଟରପ୍ରିଟେସନ ଗୋଟେ କଥା ଆପଣଙ୍କୁ ଫାଷ୍ଟ କହିଦେଉଛି। ଦେଖନ୍ତୁ, ରିଜନିଂ ତ ଆପଣ ଯୋଉଟା ନୂଆ କ୍ୱେଶ୍ଚିନ୍ସ ଆସିବ ତାକୁ ତ ଆଟେମ୍ପ୍ଟ, ଯଦି କ୍ୱେଶ୍ଚିନ୍ସରେ ଆପଣ କ୍ରାକ୍ କରିପାରିଲେନି କ୍ୱେଶ୍ଚିନ୍ର ପାଟର୍ନକୁ, ତ ଆଟେମ୍ପ୍ଟ ତ କରିପାରିବେନି, ତାକୁ ସ୍କିପ୍ କରିକି ଯାଇପାରିବେ। ଡାଟା ଇଣ୍ଟରପ୍ରିଟେସନ କ'ଣ ହବ, ଯଦି ଆପଣଙ୍କର କିଛି ନୂଆ ଟାଇପ୍ର DI ଆସିଲା, ଓକେ, କ୍ୟାସଲେଟ୍ DIରେ କିଛି ନୂଆ ଦେଖିଲେ, ଯଦି ଆପଣ ବୁଝିପାରୁନାହାନ୍ତି କ୍ୱେଶ୍ଚିନ୍ସକୁ ପଢ଼ିଲା ପରେ, କମ୍ପ୍ଲିଟଲି ଆର୍ ସ୍କିପ୍ କରିବେ। ଯଦି ଆପଣ କ୍ୱେଶ୍ଚିନ୍ସକୁ ପାଟର୍ନକୁ କ୍ରାକ୍ କରିପାରୁଛନ୍ତି, କ୍ୱେଶ୍ଚିନ୍ସକୁ ବୁଝିପାରୁଛନ୍ତି, ତାହେଲେ ଆଟେଣ୍ଡ କରିବେ। ଅନନେସେସରି ଇଏ ପୁରା ଟାଇମ୍ ନେଇଯିବ। ଓକେ, ମୁଁ ସେଥିପାଇଁ 30 ମିନିଟ୍ ଦେଇଛି। ଆପଣ ଯଦି ଟେବୁଲ DI ଆସିବ କି ଆପଣଙ୍କର ବାର DI ହେଇଗଲା କି ଆପଣଙ୍କର କହିପାରିବେ କ୍ୟାସଲେଟ୍ ନୁହଁ, ଆପଣଙ୍କର ନର୍ମାଲ ରହିବ ଧନ୍ୟ ଆପଣଙ୍କର ଟେବୁଲ ବାର ପାଇ ଚାର୍ଟ ହେଇଗଲା କି ଆପଣ ଲାଇନ୍ ଗ୍ରାଫ ହେଇଗଲା, ଇଏ ତ ଡାଇରେକ୍ଟ ଆପଣ କ୍ୱେଶ୍ଚିନ୍ସ ପଢ଼ିକି ଆନ୍ସର ଦେଇପାରିବେ। କ'ଣ କହିଲି? କ୍ୱେଶ୍ଚିନ୍ ପଢ଼ିକି ଆନ୍ସର ଦେଇପାରିବେ, ଇଏ ଡାଇରେକ୍ଟଲି ଆର ବନିଯିବ। 5ଟା କ୍ୱେଶ୍ଚିନ୍ ଯଦି ଗୋଟେ ସେଟ୍ରେ ବନୁଛି ଗୋଟେ ଟେବୁଲାର DIର, ତା ଦେହରୁ ଡେଫିନେଟଲି 3ଟା ଇଜି ଥିବ, 2ଟା କାଲକୁଲେଟିଭ ଥିବ, ଲେନ୍ଦି ମାନେ କାଲକୁଲେଟିଭ, ତା ଦେହରେ ଆନ୍ସର ଥିବ। ମିସିଂ DI ବି ଆସିପାରେ, ତା ସହିତ କ୍ୟାସଲେଟ୍ର ଭେନ୍ ଡାଇଗ୍ରାମ ହେଲା, କ୍ୟାସଲେଟ୍ର ନର୍ମାଲ ଆପଣ DI ବି ଆସିପାରେ। ତ ଆପଣ ଯଦି ପଢ଼ିନାହାନ୍ତି କେବେ, ଜାଣିନାହାନ୍ତି ସେ ବିଷୟରେ, ସ୍କିପ୍ କରିକି ଯିବେ। ଅନନେସେସରି ଆପଣଙ୍କର 5ରୁ 10 ମିନିଟ୍ ସେ ଖାଇପାରେ, ବୁଝିପାରିଲେ ନା? ଯଦି ଫାର୍ଷ୍ଟ ଟାଇମ୍ ଆପଣଙ୍କର ମାଇଣ୍ଡରେ କ୍ରାକ୍ ହେଇଯାଉଛି ମାନେ କ୍ୱେଶ୍ଚିନ୍ର ପାଟର୍ନ, ତ ଡେଫିନେଟଲି ତାକୁ କମ୍ପ୍ଲିଟଲି ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବେ। ବୁଝିଗଲେ ମୁଁ DI ବିଷୟରେ ଯାହା ବି କରେ। ନେକ୍ସଟ ଆଗକୁ ଯିବା ଆର୍ଥମେଟିକ୍। ଦେଖନ୍ତୁ, ଆର୍ଥମେଟିକ୍ ଟାଇମ୍ ନିଏ। କ'ଣ କହିଲେ? ଆର୍ଥମେଟିକ୍ ଆପଣ କମ୍ପ୍ଲିଟ୍ ଟାଇମ୍ ନିଏ। ଓକେ, ତ ଡେଫିନେଟଲି ଇଏ 60 ମିନିଟ୍ ଆପଣଙ୍କୁ ଆଲଟମେଣ୍ଟ କରିଛି। କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବା ପାଇଁ? 45ଟା କ୍ୱେଶ୍ଚିନ୍। 45ଟା କ୍ୱେଶ୍ଚିନ୍ସରୁ କିଛି କ୍ୱେଶ୍ଚିନ୍ସ ଇଜି ଥିବ, ଯୋଉଟାକି ଆପଣଙ୍କର ନିୟରଲି 25ଟା କ୍ୱେଶ୍ଚିନ୍ସ ଇଜି ଥିବ, ଆପଣ ଡାଇରେକ୍ଟଲି ଆଟେଣ୍ଡ କରିକି ଫାର୍ଷ୍ଟ ଆଟେମ୍ପ୍ଟରେ ଇଜିଲି ପଳେଇବେ। ଆଉ ବାକି ଯୋଉ କ୍ୱେଶ୍ଚିନ୍ସ ରହିଲା, କିଛି ଟାଇମ୍ ଟେକିଂ ଥିବ, କିଛି ଆପଣ ଜାଣିନଥିବେ, ନୂଆ ବି କ୍ୱେଶ୍ଚିନ୍ସ କିଛି ପାଇବେ, ତ ସେଥିପାଇଁ ପ୍ୟାନିକ୍ ହେବେନି। ଆପଣଙ୍କ ପାଇଁ ଯଦି ଡିଫିକଲ୍ଟ ଆସିଲା, ଓଡ଼ିଶାର ସବୁ ପିଲାଙ୍କ ପାଇଁ ଡିଫିକଲ୍ଟ ଆସିବ। ହଁ, ଆପଣ ଯଦି ପ୍ରାକ୍ଟିସ୍ ବହୁତ କରିଥିବେ ତ ଜିନିଷ ଆପଣଙ୍କ ନଲେଜ ବହୁତ କିଛି ଥିବ, ଆପଣ ଆଟେଣ୍ଡ କରିପାରିବେ। ଇଏ କମ୍ପ୍ଲିଟ୍ ଇୟର ପେପର ଆପଣ ଏଇଭଳିଆ ପାଖାପାଖି ଏଠି ଆପଣଙ୍କ 60 ମିନିଟ୍ ଲାଗିପାରେ, 55 ମିନିଟ୍ ଲାଗିପାରେ, କିଛି ପିଲା 40 ମିନିଟ୍ରେ କରିପାରିବେ, କିଛି ପିଲା ଆପଣଙ୍କର ଅଛନ୍ତି ଘଣ୍ଟେ 10 ମିନିଟ୍ କରିପାରିବେ। ଏଇଟା ଭ୍ୟାରି କରେ, ବଟ୍ ଅନ୍ ଆନ୍ ଆଭରେଜ ଆପଣଙ୍କର ଏତିକି ଟାଇମ୍ ଇନଭେଷ୍ଟମେଣ୍ଟ ହେଇଯିବ।
ବୁଝିପାରିଲେ ସମସ୍ତେ? ଏଇଭଳି ଆପଣ ପେପରକୁ ଆଟେଣ୍ଡ କରିବେ। ମନେ ରଖିବେ, ଆପଣ ଯେତେବେଳେ କମ୍ପ୍ୟୁଟର ଆଟେଣ୍ଡ କରିବେ, OMR ସିଟ୍ରେ ଗୋଲ ବୁଲେଇ ଦେବେ। ଓକେ, ତାପରେ ଯେତେବେଳେ କରେଣ୍ଟ ଆଫେୟାର ଆଟେଣ୍ଡ କରିଦେବେ, ତାର 18ଟା କ୍ୱେଶ୍ଚନ୍, ତାକୁ ବି OMR ସିଟ୍ରେ ଆଟେଣ୍ଡ କରିଦେବେ। ନେକ୍ସଟ ହେଉଛି ରିଜନିଂ, ଯେତେବେଳେ 36ଟା କ୍ୱେଶ୍ଚନ୍ ଆପଣ ବନେଇଦେବେ, ତାକୁ OMR ସିଟ୍ରେ କରିଦେବେ ଆଟେଣ୍ଡ। 36ଟା କ୍ୱେଶ୍ଚନ୍ ଆପଣ କ'ଣ ଯେଉଁ କ୍ୱେଶ୍ଚନରେ ଆପଣ ଯେଉଁ କ୍ୱେଶ୍ଚନ୍ସ ମିଳିଥିବ ପେପର, ତା ଦେହରେ ଟିକ୍ ମାର୍କ କରିକି ରଖିଥିବେ, ଯାହାଫଳରେ OMRରେ ଆଟେଣ୍ଡ କରିବା ପାଇଁ ଇଜି ହେବ। ଭୁଲ ଭାଲ ଆଟେମ୍ପ୍ଟ କରିବେ ନାହିଁ OMR ସିଟ୍ରେ। ବୁଝିଗଲେ ଇଏ? ନେକ୍ସଟ ଯିବା ଏବେ। ଓକେ, କିଛି ଇମ୍ପୋର୍ଟାଣ୍ଟ ଟିପ୍ସ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। କ'ଣ କ'ଣ ଆପଣଙ୍କୁ କହୁଛି, ଏକ୍ଜାମରେ ହୁଏତ ଆପଣ ବହୁତ କିଛି ହେଲ୍ପ କରିପାରେ। ଫାର୍ଷ୍ଟ ହେଉଛି ଦେଖନ୍ତୁ, ଇନଷ୍ଟ୍ରକ୍ସନକୁ ରିଡ୍ କରିବେ, ତା ସହିତ OMR ସିଟ୍କୁ ଠିକ୍ ଠାକ୍ ସେ ଫିଲ୍ଅପ୍ କରିବେ। ଯଦି OMR ସିଟ୍ରେ ଗୋଟେ ଭୁଲ କରିଦେଲେ ନା, ରୋଲ୍ ନମ୍ବର ହେଇଗଲା କି ଆପଣଙ୍କର କିଛି ବି ଗୋଟେ ଭୁଲ କଲେ ନା, ଟୋଟାଲ ଆପଣଙ୍କ କମ୍ପ୍ଲିଟ୍ ପେପର ରିଜେକ୍ଟ ହେଇପାରେ। ସେଥିପାଇଁ କହୁଛି, ଆକୁ ବାରମ୍ବାର ଆପଣଙ୍କୁ ଷ୍ଟାର୍ଟିଂରୁ ଟାଇମ୍ ମିଳିବ ଆକୁ ଦେଖିବା ପାଇଁ, ବାରମ୍ବାର ଦେଖିବେ। ଯଦି କିଛି ଭୁଲ ହେଲା ତ ସେଠି ଇନଭିଜିଲେଟରକୁ ଆପଣ କହିବା ପାଇଁ ଟ୍ରାଏ କରିବେ। ବୁଝିଗଲେ? କାରଣ ବହୁତ ପିଲା ଏଠି ପ୍ରୋବ୍ଲେମ୍ ବି ଫେସ୍ କରିଛନ୍ତି ପ୍ରିଭିୟସଲି, ଆପଣ ଯାହା ବି ଏକ୍ଜାମ୍ ହେଇଛି। ବୁଝିଗଲେ? ଫାଷ୍ଟ ରିଡ୍ ଦ ଇନଷ୍ଟ୍ରକ୍ସନ୍ ପଢ଼ିବେ, ଯୋଉଠି ଯୋଉଟା ପକେଇବାର ଅଛି ଠିକ୍ ସେ ପକେଇବେ। ଆପଣ ଯଦି କିଛି ବୁଝିପାରୁନାହାନ୍ତି, ପଚାରି ପାରିବେ ସେଠି ଆପଣ ଯିଏ ଥିବେ। ବୁଝିପାରିଲେ ସମସ୍ତେ? ନେକ୍ସଟ ହେଉଛି, ତାପରେ ଆପଣ କ୍ୱେଶ୍ଚନକୁ ଯିବେ। କୌଣସି ଗୋଟେ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିବା ପୂର୍ବରୁ କମ୍ପ୍ଲିଟଲି କ୍ୱେଶ୍ଚନ୍ସକୁ ପଢ଼ିବେ। ବେଳେବେଳେ କ୍ୱେଶ୍ଚନ୍ସ ପିଲା ପଚାରିଥିବ ଆପଣଙ୍କର ବୟ ବାଇ ଗାର୍ଲର ରେସିଓ, ପିଲା ପକେଇ ଦେଇଥିବେ ଗାର୍ଲ ବାଇ ବୟର ରେସିଓ। ତ ଏଇ କ୍ୱେଶ୍ଚନ୍ସକୁ କମ୍ପ୍ଲିଟଲି ପଢ଼ିବା ପାଇଁ ପଡ଼ିବ, ଭୁଲଭାଲ କରିବେ ନାହିଁ, କାରଣ ଆପଣଙ୍କୁ ଠିକ୍ ଠାକ୍ ଟାଇମ୍ ମିଳିବ ଠିକ୍ ଠାକ୍ କ୍ୱେଶ୍ଚନକୁ ଆଟେଣ୍ଡ କରିବା ପାଇଁ। ସେଥିପାଇଁ ୟାର କ୍ୱେଶ୍ଚନକୁ କମ୍ପ୍ଲିଟଲି ପଢ଼ିବେ। ଓକେ, ନେକ୍ସଟ ହେଉଛି, ନେକ୍ସଟ ଆପଣ କ'ଣ ରହିବ ଦେଖନ୍ତୁ, ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ କ୍ୱେଶ୍ଚନକୁ ଆଟେଣ୍ଡ କରୁଛନ୍ତି, ଯଦି ଆପଣ କ୍ୱେଶ୍ଚନ୍ସ ଉପରେ ପରଫେକ୍ଟଲି ନଲେଜ ଅଛି, କ୍ୱେଶ୍ଚନ୍ସଟା ଜାଣିଛନ୍ତି, କ୍ୱେଶ୍ଚନ୍ସର ଆନ୍ସର କ'ଣ, ତାକୁ ଆନ୍ସର ଦେବେ। ଯାହାର କ୍ୱେଶ୍ଚନ୍ସ ଆପଣଙ୍କୁ ଜଣା ଅଛି, ତାକୁ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ଯେତେବେଳେ କରୁଛନ୍ତି, ସବୁତକ ଆଟେଣ୍ଡ କରିକି ପଳେଇବେ। ଗୋଟେ ପିଲାକୁ ଯଦି 150ଟାରୁ 100ଟା ବି ଆପଣଙ୍କୁ କମ୍ପ୍ଲିଟ୍ ଆନ୍ସର ଜଣା ଅଛି, 100ଟା ଫାର୍ଷ୍ଟ ଆଟେମ୍ପ୍ଟ କରିକି ପଳାନ୍ତୁ। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ପେପର ଗୋ ଥ୍ରୁ କରିବେ, ଯୋଉଟା ଯୋଉଟା ଲାଗୁଛି ଆପଣଙ୍କ ଦ୍ୱାରା ବନେଇ ପାରିବ, ତାକୁ ବନେଇବା ପାଇଁ ଟ୍ରାଏ କରିବେ। ଯୋଉଟା ଲାଗୁଛି ଟାଇମ୍ ଟେକିଂ ଅଛି, ମୁଁ ଏଇଟା ବନେଇ ପାରିବି, ବଟ୍ କେବେ କରିନାହାନ୍ତି, ତାକୁ ହାତ ମାରିପାରିବେ ନାହିଁ। ଷ୍ଟାର୍ଟିଂ ଯେତିକି ଜଣା ଅଛି, ଫାର୍ଷ୍ଟ ଆଟେମ୍ପ୍ଟରେ ଯେତିକି କ୍ୱେଶ୍ଚନ୍ସ ଆପଣ ସିଓର ଅଛନ୍ତି, ପରଫେକ୍ଟଲି ଆନ୍ସର ଦେଇପାରିବେ। ଯଦି ଆପଣଙ୍କୁ କମ୍ପ୍ୟୁଟର ଏ କ୍ୱେଶ୍ଚନ୍ ଜଣା ଅଛି ତ ଡେଫିନେଟଲି କରିକି ଯିବେ। ଭାବିଲେ ଥୋଡ଼ା ଆପଣ କମ୍ପ୍ୟୁଟର କ୍ୱେଶ୍ଚନ୍ସ ଆସିଯିବ କି ନା? କରେଣ୍ଟ ଆଫେୟାର ଯଦି ପଢ଼ିଛନ୍ତି, ଡେଫିନେଟଲି କରିକି ଆସିବେ। ମ୍ୟାଥ୍ ବି ସେମ୍ ଜିନିଷ, ଆପଣ କ୍ୱେଶ୍ଚନ୍ସ ପଢ଼ୁ ପଢ଼ୁ ଜଣା ପଡ଼ିଯିବ ଯେ ଏ କ୍ୱେଶ୍ଚନ୍ସ ମୋତେ କେତେ ଟାଇମ୍ ଲାଗିବ। ବୁଝିଗଲେ ସମସ୍ତେ? ତାପରେ ସେ କହୁଛି ଆଫ୍ଟର ସଲଭିଂ, ସଲଭିଂ କଲା ପରେ ଆପଣଙ୍କୁ କହିଦେଇଛି ୟାର କ୍ୱେଶ୍ଚିନ୍ ମାର୍କରେ ଗୋଟେ ଟିକ୍ ଚିହ୍ନ ଦେବେ, ପୁଟ୍ ମାର୍କ ଦେଇଦେବେ, ଯେତେବେଳେ OMR ମାନେ ସର୍କଲ ବୋଲିବା ପାଇଁ ଇଜି ହେବ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା। ଓକେ, ସେ କହୁଛି ଇନ୍ the second attempt, ଯେତେବେଳେ ଆପଣ ଫାର୍ଷ୍ଟ ପେପରରେ ଧନ୍ୟ 120, 150ଟା କ୍ୱେଶ୍ଚନ୍ସରୁ 110ଟା କି 100ଟା ଆପଣ କରିପାରିଲେ, ପୁଣି ତ ପେପର ଗୋ ଥ୍ରୁ କରିବେ, because time ଆପଣଙ୍କ ପାଖରେ ଡେଫିନେଟଲି ବଞ୍ଚିଥିବ। ଓକେ, because ଆପଣ ଯେତେବେଳେ ଯେଉଁ 100ଟା କ୍ୱେଶ୍ଚନ୍ ଆଟେଣ୍ଡ କରିବେ, ଆପଣ ବହୁତ ସ୍ପିଡ୍ରେ କରିବେ, because ଆପଣ ସେଇ କ୍ୱେଶ୍ଚନ୍ସ ଆନ୍ସର ଜଣା ଅଛି। ସେକେଣ୍ଡ ଟାଇମ୍ ଯେତେବେଳେ ଆଟେଣ୍ଡ କରିବେ, ଟ୍ରାଏ କରିବେ ଯୋଉଟା ଆପଣ ସଲ୍ଭ କରିପାରିବେ ତାକୁ ପିକ୍ କରିବେ, ନୂଆ କ୍ୱେଶ୍ଚନକୁ ପିକ୍ କରିବେନି। ପଢୁ ପଢୁ ଯଦି କ୍ୱେଶ୍ଚନ୍ ବୁଝିପାରୁନାହାନ୍ତି, ତାକୁ ବି ପିକ୍ କରିପାରିବେନି। ଯୋଉଟା ଆପଣଙ୍କ ଦ୍ୱାରା ବୋଟ୍ ଷ୍ଟ୍ରିମ୍ରୁ ଆପଣ ଯଦି କ୍ୱେଶ୍ଚନ୍ସ ବନିପାରିବ, କନସେପ୍ଟ ପଢିଛନ୍ତି, ତାକୁ ତାପରେ ୟୁଜ୍ କରିବା ପାଇଁ ଟ୍ରାଏ କରିବେ। ବୁଝିଗଲେ ସମସ୍ତେ ନା? ନେକ୍ସଟ ହେଉଛି, ଗୋଟେ ଗୋଟେ ଆପଣଙ୍କର ଗୋଟେ ଗୋଟେ ମଣିଷଙ୍କର ଇଗୋ ଥାଏ ନା, ଏ କ୍ୱେଶ୍ଚନ୍ସ ମୁଁ କରିବି, ନହେଲେ ମୁଁ 140 ନହେଲେ ଆଟେଣ୍ଡ ନହେଲେ ସିଲେକ୍ସନ୍ ହେବନି, ଏସବୁ ମାଇଣ୍ଡରେ ଥାଏ। ସେସବୁ ମାଇଣ୍ଡରେ ରଖିବେନି। ଆପଣ ଯେତେ କ୍ୱେଶ୍ଚନ୍ ବନୁଛି ବନେଇ ଚାଲିବେ। ଗୋଟେ ଗୋଟେ କ୍ୱେଶ୍ଚନ୍ସରେ ପିଲା ଫସିଯାଆନ୍ତି। ଗୋଟେ ମିନିଟ୍ ଟାଇମ୍ ହେଲାଣି, ବନୁନି, ଆରେ ମୁଁ ଏତେ ଟାଇମ୍ ଇନଭେଷ୍ଟମେଣ୍ଟ କଲାଣି, ଆଉ ଟିକେ ଟାଇମ୍ ଇନଭେଷ୍ଟମେଣ୍ଟ କରିବି। 2 ମିନିଟ୍ ଟାଇମ୍ ଇନଭେଷ୍ଟମେଣ୍ଟ ହେଲାଣି, ସେ କ୍ୱେଶ୍ଚନ୍ ବନୁନି, ତଥାପି ତା ପଛେ ଲାଗିଥିବେ। ଏମିତିଆ ଯଦି କ୍ୱେଶ୍ଚନ୍ ଥିବ, ସରେଣ୍ଡର କରିବା ପାଇଁ ବି ଟ୍ରାଏ କରନ୍ତୁ। ସରେଣ୍ଡର କରିକି ଆଗକୁ ବି ବଢ଼ନ୍ତୁ, ଆଗକୁ କ୍ୱେଶ୍ଚନ୍ ବନିବ। ଆପଣ ଟ୍ରାପ୍ରେ ପକାଇବା ପାଇଁ ସେମାନେ କ୍ୱେଶ୍ଚନ୍ସ ବି ମଝିରେ ଗୋଟେ ଗୋଟେ ସେଟ୍ କରିପାରନ୍ତି। ସେଥିପାଇଁ କହିଲି, ଗୋଟେ ଗୋଟେ କ୍ୱେଶ୍ଚନ୍ ଯଦି ଟୁ ମଚ୍ ଟାଇମ୍ ଆପଣ ଲାଗିଲାଣି ୟାର ଟାଇମ୍ ଇନଭେଷ୍ଟମେଣ୍ଟ ହେଇ ଚାଲିଛି, ଆପଣଙ୍କୁ ସ୍କିପ୍ କରିବା ପାଇଁ ଯିବା ପାଇଁ ପଡ଼ିବ। ଇଗୋ ଦେଖେଇଲେ ଭାଇ ସେଠି କିଛି ବି ବନିବନି। ଏଇଟା ଏକ୍ଜାମ୍ ୟାର, କାହାକୁ ଆମେ ଦେଖିବା ପାଇଁ ସେଠିକି ଯାଉନୁ, ନିଜର ସ୍କୋର ବନେଇବା ପାଇଁ ଯାଉ। ବୁଝିଗଲେ ନା? ତାପରେ ସେ କହୁଛି don't wait at the last moment. Okay, last ମୋମେଣ୍ଟରେ OMR seat ପାଇଁ ୱେଟ୍ କରିବେ ନାହିଁ। OMR ସିଟ୍ରେ ଲାଷ୍ଟକୁ ଗୋଲ ବୁଲେଇବେ ଏହା ଭାବିକି ୱେଟ୍ କରିବେ ନାହିଁ। ଗୋଟେ ସେକ୍ସନ ସରିଲା, ତାକୁ ଯେତିକି ଜାଣିଛନ୍ତି ଆନ୍ସର ପିକ୍ କରିକି ମାନେ ଆପଣ ଡାର୍କେନିଂ କରିକି ପଳେଇବେ। ୱେଟ୍ କରିବେ ନାହିଁ, ଲାଷ୍ଟ ମୋମେଣ୍ଟରେ ମନ ପଡ଼ିବନି, ତରତରରେ ଭୁଲ ହେବ। ସେଥିପାଇଁ ଯେଉଁ ସେକ୍ସନ ସରିବ ତାକୁ କମ୍ପ୍ଲିଟ୍ ଏଣ୍ଡ କରିବେ। ବୁଝିଗଲେ? ତାପରେ ଏବେ ଆସିଲା ମାଇଣ୍ଡ ଗୋଟେ ସେଫ୍ ଆଟେମ୍ପ୍ଟ। ଦେଖନ୍ତୁ, ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ଓକେ, ଏଇଟା କ୍ୱେଶ୍ଚିନ୍ସର ଲେବୁଲ ଉପରେ ଭ୍ୟାରି କରିବ। କ୍ୱେଶ୍ଚିନ୍ସ ଲେବୁଲ ଯଦି ହାଇ ଅଛି, ଆଟେମ୍ପ୍ଟ ପିଲାଙ୍କର ସବୁ ପିଲାଙ୍କର କମିବ। କ୍ୱେଶ୍ଚିନ୍ସ ଲେବୁଲ ଇଜି ଅଛି, ଆପଣ ଥୋଡ଼ା 120 ଅଟକି ଯିବେ କି ନା, ତାଠୁ ତ ଅପ୍ ଯିବା କଥା ଯିବେ। But according to CGL level ମୁଁ ଯାହା ବି କହୁଛି, ଦେଖନ୍ତୁ, ଇଏ ମୋର ପଏଣ୍ଟ ଅଫ୍ ଭ୍ୟୁ। ଆପଣଙ୍କୁ ଯଦି ଅଧିକ କ୍ୱେଶ୍ଚିନ୍ ଜଣା ଅଛି କରିପାରିବେ, ତାଠୁ କମ୍ କ୍ୱେଶ୍ଚିନ୍ ଯଦି ବନୁଛି କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚିନ୍ସର ଲେବୁଲ ସେଭଳିଆ ଥିବ। ମନେ ରଖିବେ, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରିପାରେସନ୍ କରି ଆସୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, 120ରୁ 135 ଭିତରେ ଆଟେମ୍ପ୍ଟ କରିବା ପାଇଁ ଟ୍ରାଏ କରିବେ। କ'ଣ କହିଲି? 120ରୁ। ଆଉ ଆକ୍ୟୁରେସି ମ୍ୟାଟର କରେ। କ'ଣ କହିଲି? ଆକ୍ୟୁରେସି। ଓକେ, ମ୍ୟାଥ୍ କ୍ୱେଶ୍ଚିନ୍ ଜଣା ଅଛି, ଆନ୍ସର ବାହାରିବ ତ ପରଫେକ୍ଟ ବାହାରିବ, ସେଥିରେ ତ ନେଗେଟିଭ ମାର୍କିଂ ହେବନି। ହଁ, ଜିଏସ୍ରେ ପିଲା ଢାବା ବାଡ଼େଇ ଦିଅନ୍ତି, ଯୋଉଟାକି ମାରିବେ ନାହିଁ। କମ୍ପ୍ୟୁଟରରେ ଯଦି 50-50 ଲାଗୁଛି ତ ପିକ୍ କରିପାରିବେ। କମ୍ପ୍ୟୁଟରରେ ଯଦି 50-50 ଲାଗୁଛି ପିକ୍ କରିବେ। ଜିଏସ୍ରେ କୌଣସି ଢାବା ମାରିବେ ନାହିଁ, ଜଣା ଅଛି କରିବେ, ନହେଲେ। ବଟ୍ କମ୍ପ୍ୟୁଟରରେ ମୁଁ ଆପଣଙ୍କୁ ଏବେ ବି ଅପରଚ୍ୟୁନିଟି କହୁଛି, 50-50 ଅଛି ତ କ୍ଲିକ୍ କରିପାରିବେ। କମ୍ପ୍ଲିଟ୍ ତା ବିଷୟରେ ଜଣା ନାହିଁ, ତାକୁ ସ୍କିପ୍ କରିବେ। ବୁଝିଗଲେ ନା? ଓକେ, ଏବେ ଆପଣଙ୍କୁ କହୁଛି କମ୍ପ୍ଲିଟ୍ ଆପଣ କେତେ ସେଫ୍ ଆଟେମ୍ପ୍ଟ ନୁହଁ, ଆକର୍ଡିଂ ଟୁ କ୍ୱେଶ୍ଚନ୍ ମୁଁ ଆପଣ ଅଲରେଡ଼ି କହିଛି ଭ୍ୟାରି କରେ, ବଟ୍ ଟ୍ରାଏ କରିବେ 120ରୁ 135 ଭିତରେ କ୍ୱେଶ୍ଚନ୍ସ ଆପଣଙ୍କର ବନିଯାଉ, ଆକର୍ଡିଂ ଟୁ CGL level କଥା କହୁଛି।
ବାକି କଟଅଫ୍ କଥା ପରେ, ସେ ବିଷୟରେ ମାଇଣ୍ଡରେ କିଛି ଭାବନ୍ତୁ ନାହିଁ। ବାସ୍ ଏତିକି କହିବାର ଥିଲା, ଆଉ ବେଶୀ କିଛି କହିବିନି। ଅଲ୍ the best ସମସ୍ତଙ୍କୁ ଆପଣଙ୍କର, wish you all the best. ସମସ୍ତେ ଏକ୍ଜାମରେ ଭଲ କରିକି ଆସନ୍ତୁ। ସେଇଥିପାଇଁ ତ ମୁଁ ଏଦିନ ହେଲା ପଢ଼ଉଥିଲି ନା, ତ ଆଶା କରୁଛି ସମସ୍ତେ ପଢ଼ିଥିବେ ଭଲସେ, ଆଉ ଯେଉଁ ଭଳିଆ ଡେଡିକେସନ୍ ଦେଇଥିବ, ଡେଫିନେଟଲି ସିଲେକ୍ସନ୍ ହେବ। ତ ପ୍ୟାନିକ୍ କେହି ହେବେନି। ଏକ୍ଜାମ ପେପର ଯଦି କ୍ୱେଶ୍ଚିନ୍ସ ବନୁନି, ଫାର୍ଷ୍ଟ ପାଞ୍ଚଟା କ୍ୱେଶ୍ଚିନ୍ କରୁ କରୁ ଯଦି ଦୁଇ ତିନିଟା ବନିଲାନି, ତଥାପି ୱରିଡ୍ ହେବେନି ୟାର, ଆଗକୁ ବନିବ। କାରଣ ପେସେନ୍ସ ବନେଇକି ରଖିବାର ଅଛି 150 କ୍ୱେଶ୍ଚିନ୍ସରେ, ନା କି 10ଟା କ୍ୱେଶ୍ଚିନ୍ସ ଆମେ କରିକି କ୍ୱେଶ୍ଚିନ୍ସକୁ ମାନେ ଏକ୍ଜାମ ସରିଗଲା ବୋଲି ଭାବିବାନି। ଆପଣ ଫାର୍ଷ୍ଟ ଘଣ୍ଟାଟରେ ହଁ ଏମିତି ହେଇପାରେ 20ଟା କି 30ଟା କ୍ୱେଶ୍ଚିନ୍ ବନିପାରେ, ବଟ୍ ୱରିଡ୍ ହେବା କିଛି ଦରକାର ନାହିଁ। ଲାଷ୍ଟ ଘଣ୍ଟାଟରେ ଆପଣ ପିକ୍ ନେଇକି ବି ଯାଇପାରିବେ। ସେଥିପାଇଁ ବ୍ୟସ୍ତ ହେବେନି। ଯେତିକି ପାରିବେ ଆଉ ନିଜର ସେଫ୍ ଆଟେମ୍ପ୍ଟ, ମାନେ ନିଜକୁ ଯେତିକି ଫିଲ୍ ହେବ, ନିଜେ ଯେତିକି ପଢ଼ିଛନ୍ତି ସେତିକି ବାସ୍ ଆଟେଣ୍ଡ କରିନେବେ। ବାସ୍ ଏଇଠୁ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଅଲ୍ the best, ସମସ୍ତେ ଏକ୍ଜାମରେ ଭଲ କରିକି ଡେଫିନେଟଲି ପ୍ରି କ୍ୱାଲିଫାଇ କରିନେବେ।